Everyone, this is Sandhya and welcome back to my channel Queen of Star. So friends, ଆଜିର ବ୍ଲଗ୍ଟା କିଛି ସ୍ପେଶାଲ୍ ଅଛି। ମୁଁ ଲଙ୍ଗ୍ ଟୁର୍ କିମ୍ବା ସୁଟିଂରେ ଗଲେ କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେ, ମୁଁ ସେଇଟା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଡିଟେଲ୍ସ କହିଦେବି। ତ ଭିଡ଼ିଓଟା ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମେକଅପ୍ ନେବା ଆଗରୁ ଆପଣମାନଙ୍କ ଚୁଟିକୁ ଟିକେ ସାଇଡ଼୍ କରିଦିଅନ୍ତୁ, ନହେଲେ ସେ ବହୁତ ଡିଷ୍ଟର୍ବ କରିବ। ତା ସହିତ ଆପଣମାନଙ୍କ ଫେସ୍କୁ ବି କ୍ଲିନ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ବା 24 ଆୱାର ରହିବ। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ଗାଇସ୍, ମୁଁ ନେଇକି ପଳେଇ ଆସିଛି ମ୍ୟାକ୍ର ଗୋଟେ ସେରମ୍, ଯାହାର ପ୍ରାଇସ୍ ହେଉଛି ₹2000। ଇଏ ମ୍ୟାକ୍ର ଆପ୍ରୁ ହିଁ ଆପଣମାନେ ପାଇବେ। ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ଏସବୁରେ ଇଏ ଆଭେଲେବଲ୍ ନଥାଏ। ତ ଆକୁ କେମିତି ଆପ୍ଲାଏ କରୁଛି ଦେଖନ୍ତୁ। ମୁଁ ନେଇଯାଇଛି 4ରୁ 5ଟା ଡ୍ରପ୍ ସେରମ୍। ତାକୁ ଆପଣମାନେ ହାଲକା ହାଲକା ହାତରେ ଧୀରେ ଧୀରେ ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ ସହିତ ନେକ୍କୁ ଆପ୍ଲାଏ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ମେକଅପ୍ଟା ଅପ୍ ଟୁ 24 ଆୱାର ପର୍ଯ୍ୟନ୍ତ କିଛି ବି କିଛି ବି କିଛି ବି ହେବ ନାହିଁ। ତ ୟାକୁ ଲଗେଇ 5 ମିନିଟ୍ ରହିଯିବେ। ତାପରେ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ତ ଏବେ ମୋର 5 ମିନିଟ୍ ହେଇସାରିଛି। ତାପରେ କ'ଣ ୟୁଜ୍ କରୁଛି, ଏବେ ଚାଲନ୍ତୁ ଦେଖିବା। ତ ଗାଇସ୍, ମୁଁ ନେଇକି ପଳେଇ ଆସିଛି ଲିପ୍ ବାମ୍, କାହିଁକିନା ଆପଣମାନେ ଯେତେ ସମୟ ମେକଅପ୍ ନେବେ, ତା ଭିତରେ ଲିପ୍ ଆପଣମାନଙ୍କ ଲିପ୍ ଡ୍ରାଏ ହେଇଯାଇଥିବ। ତ ଆପଣମାନେ ମେକଅପ୍ ନେବା ଆଗରୁ ହିଁ ଲିପ୍ ବାମ୍ ଲଗାଇଦେବେ, କାହିଁକି ତା ଭିତରେ ସେ ଲିପ୍ ବି ମଇଶ୍ଚରାଇଜର୍ ହେଇଯାଇଥିବ। ତ ଏବେ ମୁଁ ନେଇକି ପଳେଇ ଆସିଛି 24 କ୍ୟାରେଟ୍ ଗୋଲ୍ଡର ପ୍ରାଇମର୍, ଯାହାର ପ୍ରାଇସ୍ ହେଉଛି 599। ୟାକୁ ଆପଣମାନେ ଯେକୌଣସି ଆପ୍ରେ ବି ପାଇଯିବେ, ଫ୍ଲିପକାର୍ଟ, ମିନ୍ତ୍ରା, ଆମାଜନ୍ ସବୁଥିରେ। ମୁଁ ନେଇଯାଇଛି କିଛିଟା ହାତରେ ଫିଙ୍ଗରରେ, ତ ତାକୁ ମୁଁ ଟ୍ୟାପ୍ ଟ୍ୟାପ୍ କରି ଲଗେଇଦେଲି। ଆପଣମାନେ ୟାକୁ ବି ଫେସ୍ ସହିତ ନେକ୍କୁ ଆପ୍ଲାଏ କରିଦେବେ। ସେରମ୍, ପ୍ରାଇମର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ ନେବା ଆଗରୁ, କାହିଁକି ନା ଆପଣମାନଙ୍କର ମେକଅପ୍କୁ 24 ଆୱାର ପର୍ଯ୍ୟନ୍ତ ଯଦି ରଖିବାକୁ ଚାହୁଁଛନ୍ତି ବିନା ହିଚକିଚରେ, ତ ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ। ତ 5ରୁ 10 ମିନିଟ୍ ରହିଯିବେ। ତାପରେ ଆପଣମାନେ କ'ଣ ୟୁଜ୍ କରିବେ, ମୁଁ ଏବେ ଆପଣମାନଙ୍କୁ କହିବି। ତ ଏବେ କ'ଣ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ମୁଁ ନେଇକି ପଳେଇ ଆସିଛି ରେଭଲନ୍ର 24 hour long lasting foundation, ଯାହାର ପ୍ରାଇସ୍ ହେଉଛି ₹1200। ଆପଣମାନେ ୟାକୁ ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ସବୁଥିରେ ପାଇଯିବେ, କାହିଁକିନା ଇଏ ସବୁଥିରେ ଆଭେଲେବଲ୍ ଥାଏ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ଫାଉଣ୍ଡେସନ୍ ଲଗାଏ। ତ ମୁଁ ନେଇଯାଇଛି ଗୋଟେ ବ୍ୟୁଟି ବ୍ଲେଣ୍ଡର। ତା ସହିତ ମୁଁ ଫାଉଣ୍ଡେସନ୍ ଯେଉଁ ହାତରେ ନେଇଥିଲି, ତାକୁ ମୁଁ ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ ସାରା ଆପ୍ଲାଏ କରିଦେବି। ଆପଣମାନେ କେଉଁଥିରେ ଫାଉଣ୍ଡେସନ୍ ଲଗାଉଛନ୍ତି, ସେଇଟା କମେଣ୍ଟରେ କହିବେ, କାହିଁକିନା ମୋତେ ବ୍ୟୁଟି ବ୍ଲେଣ୍ଡରରେ ଲଗାଇବା ବହୁତ ଭଲ ଲାଗେ, କାହିଁକିନା ବହୁତ ସହଜରେ ସେ ବ୍ଲେଣ୍ଡ ହେଇଯାଏ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ କେତେ ସୁନ୍ଦର ବ୍ୟୁଟି ବ୍ଲେଣ୍ଡରରେ ମୁଁ ଟୋଟାଲ୍ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିଦେଲି। ତ ଦେଖିପାରୁଛନ୍ତି, କମ୍ପ୍ଲିଟଲି ରେଜଲ୍ଟ ଦେଖନ୍ତୁ। ତ ଏବେ କ'ଣ ୟୁଜ୍ କରିବା, ମୁଁ ଆପଣମାନଙ୍କୁ କହୁଛି ଯେ ଦେଖନ୍ତୁ, ମୁଁ ଆକ୍ଚୁଆଲି କନସିଲର୍ ଲଗାଇବା କଥା କହୁଛି, ବଟ୍ ମୋ ଆଖି ତଳେ ତ ଡାର୍କ ସର୍କଲ୍ ନାହିଁ, ବଟ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କନସିଲର୍ ୟୁଜ୍ କରୁଛି। କନସିଲର୍ ହେଲା ମେବିଲିନ୍ର କନସିଲର୍, ଫିଟ୍ ମି ମେବିଲିନ୍ର। ତ କେଉଁଠି କେଉଁଠି ୟୁଜ୍ କରୁଛି ମୁଁ ଦେଖନ୍ତୁ। ଆଖି ତଳେ, କାହିଁକି ନା ନର୍ମାଲି ଲୋକଙ୍କର, ପ୍ରାୟତଃ ଲୋକଙ୍କର ଆଖି ତଳେ ଡାର୍କ ସର୍କଲ୍ ପଳେଇ ଆସେ। ତ ମୁଁ ଏଠି ଖାଲି ନର୍ମାଲି ଆପଣମାନଙ୍କୁ ଦେଖାଇବା ପାଇଁ ୟୁଜ୍ କରୁଛି, କାହିଁକିନା ମୁଁ କନସିଲର୍ ନର୍ମାଲି ୟୁଜ୍ କରେନି। ତ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଯେମିତି ଆଖି ତଳେ, ଉପରେ ନୋଜ୍ରେ ଗୋଟେ ଲାଇନ୍ ଦେଇଦେଇଛି। ତାପରେ ୱାଉ, ତ ହେଇଯାଇଛି। ମୁଁ ଅଲଗା ବ୍ୟୁଟି ବ୍ଲେଣ୍ଡର ଗୋଟେ ନେଇଯାଇଛି, କାହିଁକିନା ମୋତେ ସେଇଥିରେ ଟୋଟାଲ୍ ଫାଉଣ୍ଡେସନ୍ ଲାଗିଯାଇଛି। ତ ମୁଁ ଅଲଗା ଗୋଟେ ନେଉଛି। ତ ୟାକୁ ବି ମୁଁ ଟୋଟାଲ୍ ବ୍ଲେଣ୍ଡ କରିଦେଉଛି। ବ୍ଲେଣ୍ଡ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଡାର୍କ ସର୍କଲ୍କୁ ହାଇଡ଼୍ କରାଯାଏ। ଏଠି ଆପଣମାନେ ଦେଖିପାରୁଛନ୍ତି, ଯେମିତି ଆପଣମାନେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରୁଛନ୍ତି, ସେମ୍ ପ୍ରୋସେସ୍ରେ କନସିଲର୍ ବି ସେମିତି ବ୍ଲେଣ୍ଡ କରିବେ। ତ ହେଇଯାଇଛି। ଏବେ ମୁଁ କ'ଣ ୟୁଜ୍ କରୁଛି? ମାର୍ସର ଗୋଟେ କନସିଲର୍ ପ୍ୟାଲେଟ୍ ଅଛି। କନସିଲର୍ ତ ମୁଁ ଅଲରେଡ଼ି ଲଗେଇ ସାରିଛି, ବଟ୍ ମୋତେ ଏଇ ପ୍ୟାଲେଟ୍ଟା ଦରକାର ମୋତେ କଣ୍ଟୋରିଂ କରିବା ପାଇଁ, କାହିଁକିନା ମୋ ଫେସ୍କୁ ସ୍ଲିମ୍ କରିବାର ଅଛି। ତ ଫେସ୍ ସ୍ଲିମ୍ ପାଇଁ ନିହାତି ଆପଣମାନଙ୍କୁ କଣ୍ଟୋର କରିବା ଦରକାର। ଯେମିତି ଆପଣମାନେ ଗୋଟେ ଲାଇନିଂ କରିବେ, ଗୋଟେ ଚିକ୍ରେ ଗୋଟେ ଲାଇନ୍ ଦେବେ, ଯେଉଁଥିପାଇଁ ଆପଣମାନେ ବହୁତ ହି ସ୍ଲିମ୍ ଦେଖାଯିବ ଫେସ୍ଟା। ତା ଛଡ଼ା ଆପଣମାନେ ଆପଣମାନଙ୍କ ନିଜ ନୋଜ୍କୁ ବି ସ୍ଲିମ୍ କରିପାରିବେ, କାହିଁକିନା ନୋଜ୍ଟା ବି ଯଦି ଆପଣମାନେ ଚାହୁଁଛନ୍ତି ସ୍ଲିମ୍ ଆଉ କ୍ୟୁଟ୍ ଦେଖାଯିବା ପାଇଁ, ତ ନୋଜ୍ରେ ବି ସ୍ଲିମ୍ କରିବେ। ତା ଛଡ଼ା ଫୋର୍ ହେଡ଼୍ରେ ବି ଆପଣମାନେ ଗୋଟେ ଗୋଟେ ଲାଇନ୍ ଦେଇଦେବେ।
ତ ଲାଇନିଂ ତ କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ୟାକୁ ମୁଁ କେମିତି ବ୍ଲେଣ୍ଡିଂ କରୁଛି, ସେଇଟା ବି ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ସେ ଇଏ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ ହେଇଯାଏ ଆଉ କେମିତି ସ୍ଲିମ୍ ବି ଦେଖାଯାଏ, ସେଇଟା ବି ଆପଣମାନେ ଦେଖନ୍ତୁ।
You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get
finally ମୋର କଣ୍ଟରିଂ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ କ୍ୟୁଟ୍ ଦେଖାଯାଉଛି। ତ ୟା ପରେ ଲଗେଇବି ମୁଁ କମ୍ପାକ୍ଟ, 5 ଇନ୍ 1ର ଏଡ଼ିସ୍ର କମ୍ପାକ୍ଟ ଲଗେଇବି। ଇଏ ହେଉଛି ମୋର ଫେଭରେଟ୍ ସେଡ଼୍। ଦେନ୍ ତଳେ ଅଛି ଗୋଟେ କନସିଲର୍ ଅଛି। ମୁଁ କନସିଲର୍ ଅଲରେଡ଼ି ଲଗେଇ ସାରିଛି। ତ ୟା ପରେ ମୁଁ କମ୍ପାକ୍ଟ ୟୁଜ୍ କରୁଛି। କେଉଁଟା ୟୁଜ୍ କରୁଛି, ଆପଣମାନେ ଦେଖୁଛନ୍ତି। ତ ବହୁତ ବଢ଼ିଆ 5 ଇନ୍ 1ରେ ଆପଣମାନଙ୍କୁ ଗୋଟେ କମ୍ପାକ୍ଟ ମିଳିଯିବ। ଆଉ ସତ କଥା ହେଲେ ଏଇଟା ବହୁତ ଚିପ୍ କଷ୍ଟର, କାହିଁକିନା ମୋତେ 499ରେ ମୋତେ 5 ଇନ୍ 1ର କମ୍ପାକ୍ଟ ମିଳିଯାଇଛି। ତ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତାହେଲେ ଫ୍ଲିପକାର୍ଟରୁ ଆପଣମାନେ ଆରାମସେ ପରଚେସ୍ କରିପାରିବେ ଗ୍ରୀନ୍ ଟିର। ତ ମୁଁ ଦେଖନ୍ତୁ ଏବେ ପାଉଡ଼ର କରିଦେଲି। ପାଉଡ଼ର କରିବା ପରେ ମୁଁ ତାପରେ କ'ଣ ୟୁଜ୍ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ମେକଅପ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି। ଇଏ ହେଉଛି ବ୍ଲୁ ହେଭେନ୍ର ସେଟିଂ ସ୍ପ୍ରେ। ଆପଣମାନେ ଜାଣିଛନ୍ତି, ମେକଅପ୍ ପାଇଁ ଇଏ ନିହାତି ଦରକାର, କାହିଁକିନା ଇଏ ଲଙ୍ଗ୍ ଲାଷ୍ଟିଂ ଦେବ। ମୁହଁରେ ଚିପଚିପା ହେଇକି ଯେଉଁ ମେକଅପ୍ ରହିବନି, ତା ପ୍ରୋଟେକ୍ସନ୍ ପାଇଁ ମୋତେ ସେଟିଂ ସ୍ପ୍ରେ ୟୁଜ୍ କରିବାକୁ ପଡ଼ୁଛି। ତ ଟୋଟାଲ୍ 5 ମିନିଟ୍ରେ ଅଟୋମେଟିକ୍ ମୁହଁରେ ଡ୍ରାଏ ହେଇଯିବ। ତ ଏବେ ମୁଁ ଲଗାଉଛି ଲାଇନର୍। ଲାଇନର୍ଟା କେମିତି ଲଗେଇବି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖାଉଛି। ଆରେ ଆରେ ଆରେ, ମୁଁ ଜାଣିଛି ମୁଁ ମୋବାଇଲ୍ ଦେଖି ଲଗାଉଛି, ସେଇଥିପାଇଁ ମୋ ମୁହଁରେ ସେ ଆଖିରେ ଏପଟ ସେପଟ ହେଇଗଲା। ସେଇଥିପାଇଁ ମୁଁ ମୋବାଇଲକୁ ଛାଡ଼ି ମିରର୍ ଆଡ଼େ ପଳେଇଲି। ତ ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ଲାଇନର୍ ବି ଲଗେଇଦେଲି। ଲାଇନର୍ ଲଗେଇଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଇଏ ହେଉଛି ମ୍ୟାକ୍ର ଗୋଟେ କାଜଲ, ଯେଉଁଟା ଅଣ୍ଡର ଆଇରେ ଲାଗିବ। ତ କାଜଲକୁ ମୁଁ ଲଗେଇ ଦେଉଛି। କାଜଲ ବି ଲଗେଇବାରେ ମୋତେ ପ୍ରୋବ୍ଲେମ୍ ହେଉଛି ମୋବାଇଲ ଦେଖିକି। ତ ବଟ୍ ମୁଁ ମିରରକୁ ଯିବିନି, କାହିଁକିନା ଆପଣମାନେ ଦେଖିବେ କାଜଲଟା କେମିତି ମୁଁ ଲଗାଉଛି। ତ ହେଇଗଲା, ଏବେ ଲଗେଇବି, ଟାଇମ୍ ଆସିଲା ମସ୍କାରା। ମସ୍କାରା ତ ଆପଣମାନେ ଜାଣିଛନ୍ତି, ଝିଅମାନଙ୍କର ଫେଭରେଟ୍। ତ ମୁଁ ଆଇବ୍ରୋ ପାଇଁ ଟିକେ ଲଗେଇ ଦେଉଛି, କାହିଁକିନା ମୁଁ ମୋ ପାଖରେ ଆଇବ୍ରୋଟା ନାହିଁ, ସରିଯାଇଛି। ତ ସେଇଥିପାଇଁ ମୁଁ ମସ୍କାରାରେ ଆଡ଼ଜଷ୍ଟ କରିଦେଉଛି। ଆଉ ମସ୍କାରାରେ ବି ଆଡ଼ଜଷ୍ଟ ବହୁତ ବଢ଼ିଆ ହେବ। ତ ଦେଖୁଛନ୍ତି କେତେ ସୁନ୍ଦର ବି ଦେଖାହେଲା। ଆଖିରେ ବି ମୁଁ ଟିକେ ମସ୍କାରା ମାରିଦେବି। ତାପରେ ଆପଣମାନେ ଦେଖିବେ ମୁଁ କେମିତି ଦେଖାଯାଉଛି। ପୁରା ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ ଏଇ ଟାଇପ୍ର ମେକଅପ୍ ନିଏ। ଆପଣମାନେ କେଉଁ ଟାଇପ୍ର ମେକଅପ୍ ନିଅନ୍ତି, ସେଇଟା ବି କମେଣ୍ଟରେ କହିବେ। ଯଦି ମେକଅପ୍ରେ କିଛି ଭୁଲ ଥିବ ବି, ସେଇଟା ବି ମୋତେ ସଜେସନ୍ କରିବେ। ତ ଏବେ ଟାଇମ୍ ଆସିଲା ମୋର ବ୍ଲସ୍ର ପିଙ୍କି ପିଙ୍କି ବନେଇବା ପାଇଁ। ତ ମୁଁ ତ ବନେଇ ସାରିଛି ପିଙ୍କି ପିଙ୍କି, କାହିଁକିନା ମୋ ଡ୍ରେସ୍ ପିଙ୍କ ଥିଲା, ସେଇଥିପାଇଁ ମୁଁ ପିଙ୍କ କଲର୍ର ବ୍ଲସ୍ ମାରିଦେଉଛି। ଆଉ ପିଙ୍କ କଲର୍ ବ୍ଲସ୍ ଏମିତିରେ ବି ମୋର ଫେଭରେଟ୍। ଏବେ ଟିକେ ମୋର ହାଇଲାଇଟ୍ କରିବାର ଅଛି। ନୋଜ୍କୁ ଟିକେ ହାଇଲାଇଟ୍ କରିଦେବି, ଫରହେଡ଼୍କୁ ହାଇଲାଇଟ୍ କରିଦେବି। ତ ହାଇଲାଇଟ୍ କଲା ପରେ ବି ଆପଣମାନେ ଦେଖିବେ ଆହୁରି ଫେସ୍ରେ ଗ୍ଲୋ ପଳେଇ ଆସିବ। ତ ନୋଜ୍ ସହିତ ଫୋର୍ ହେଡ଼୍କୁ ବି ଆପଣମାନେ ହାଇଲାଇଟ୍ କରିଦିଅନ୍ତୁ, କାହିଁକିନା ନହେଲେ ଲାଗିବ ଯେମିତି ଆପଣ କିଛି ଗୋଟେ ଭୁଲି ଯାଇଛନ୍ତି, କିଛି ଗୋଟେ ମିସ୍ ହେଇଯାଇଛି, ସେଇଭଳିଆ ଫିଲ୍ ହେବ। ସୋ ଏବେ ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଦେଖାଯାଉଛି। ତ ଆପଣମାନେ ବି ଏମିତି ମେକଅପ୍ ନେଉଛନ୍ତି ନା? ଓ ମାଇ ଗଡ଼୍, ସବୁଠୁ ଡିଫିକଲ୍ଟ ପଏଣ୍ଟ ହେଉଛି ଯେଉଁ ଲିପଷ୍ଟିକ୍ ସେଡ଼୍ ଚୁଜ୍ କରିବାଟା, because କେଉଁ ଦିନ କେଉଁ ମେକଅପ୍ ନେଇଛନ୍ତି, କେଉଁ ଦିନ କ'ଣ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ତା ପାଇଁ ମ୍ୟାଚ୍ କରିବାଟା ବହୁତ ଡିଫିକଲ୍ଟ। ୟେସ୍, ସବୁଠୁ ମୋର ଫେଭରେଟ୍ ହେଉଛି ମେବଲିନ୍ ଆଣ୍ଡ ସୁଗର। ତ ମୋ ପାଖରେ ଢେର ସାରା ଲିପଷ୍ଟିକ୍ ଅଛି, ପାଖାପାଖି 50 ଟୁ 60 ସେଡ଼୍ ମୋ ପାଖରେ ଅଛି। ତ ଏଗୁଡ଼ା ସବୁ ମେବଲିନ୍, ଆପଣମାନେ ଜାଣିଛନ୍ତି, ମୋ ପାଖରେ ମେବଲିନ୍ ଅଛି, ସୁଗର ଅଛି, ଲୋରିଆଲ୍ ପ୍ୟାରିସ୍ ଅଛି, ବହୁତ ଗୁଡ଼ାଏ ଭଲ ଭଲ ବ୍ରାଣ୍ଡ ମୁଁ ରଖିଛି। ତ ଇଏ ହେଉଛି ଫିଟ୍ମିର ରେଡ଼୍ କଲର୍, ବଟ୍ ମୋତେ ରେଡ଼୍ କଲର୍ ଲଗେଇବାର ନାହିଁ। ମୁଁ କ'ଣ ଲଗେଇ କ'ଣ ଲଗେଇ ଭାବୁଛି। ତ ଆପଣମାନେ କୁହନ୍ତୁ ମୁଁ କ'ଣ ଲଗେଇବି। ୟେସ୍, ମୋ ଡ୍ରେସ୍ ମ୍ୟାଚିଂରେ ମୋତେ ଲିପଷ୍ଟିକ୍ ମିଳିଗଲା। ସୁଗର 07 ସେଡ଼୍ର ଆପଣମାନେ pink colour, deep pink colour ଆପଣମାନେ ଦେଖିପାରୁଛନ୍ତି। ୱାଓ, କେତେ ସୁନ୍ଦର କଲର୍ ଆସୁଛି। ତ ମିରର୍ ଦେଖି ମୁଁ ଲଗାଉଛି, କାହିଁକିନା ଯଦି ମୁଁ ମୋବାଇଲ ଦେଖି ଲଗେଇ ଏପଟ ସେପଟ ହେଇଯିବ। ତ ଆପଣମାନେ ଦେଖିବେ ୟାର ଲୁକ୍ଟା ବି କେମିତି ଆସିବ। ଓ ମାଇ ଗଡ଼୍, ସୋ କ୍ୟୁଟ୍ ଦେଖାଯାଉଛି। ତ ଫାଇନାଲ୍ ହେଇଗଲା ମୋର। ଓ, ଛିଣ୍ଡିଗଲା ମୋର ହେୟାର ବ୍ୟାଣ୍ଡ। ଓକେ, ଚଳେଇଦେବା। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ କମେଣ୍ଟରେ କହିବେ ଆକ୍ଚୁଆଲି କେମିତି ଦେଖାଯାଉଛି, ଆଉ ଆପଣମାନେ କେମିତି ମେକଅପ୍ ନେଉଛନ୍ତି ସେଇଟା ବି କମେଣ୍ଟରେ କହିବେ। ଯଦି ମୋ ମେକଅପ୍ରେ ବି କିଛି ଭୁଲ ଥିବ, ତାହେଲେ ବି ସେଇଟା ବି କମେଣ୍ଟରେ କହିଦେବେ। ସୋ ଗାଇସ୍, ମୋର ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରିଲେ, କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏବେ ପର୍ଯ୍ୟନ୍ତ ମୁଁ ରହୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ମୋ ଚ୍ୟାନେଲ୍ କୁଇନ୍ ଅଫ୍ ଷ୍ଟାର୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ସହିତ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗିଲା। So thank you so much and bye bye.